କ୍ରାଇମ୍ ଜଗିବ ଏଆଇ କ୍ୟାମେରା। ଟ୍ୱିନ୍ ସିଟିରେ ଲାଗିବ high resolution AI camera. Advance facial recognise system ଜରିଆରେ ଚିହ୍ନଟ। ବାୟୋମେଟ୍ରିକ୍ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ଜରିଆରେ ତଦନ୍ତ। ଅମାନିଆ ଓ ଅପରାଧୀଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ପ୍ରଥମ କରି ଟ୍ୱିନ୍ ସିଟିରେ ଲାଗିବ ଏଆଇ କ୍ୟାମେରା। ଆଡଭାନ୍ସ ଟେକ୍ନୋଲୋଜି ଜରିଆରେ ଟ୍ରାଫିକ୍ ଖିଲାପକାରୀ ଓ ଅପରାଧୀଙ୍କ ଉପରେ ରହିବ ନଜର। ବିଗତ ଦିନମାନଙ୍କରେ କିଛି ଚର୍ଚ୍ଚିତ କ୍ରାଇମ୍ ଘଟଣା ପରେ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। କିଛିଦିନ ତଳେ ଭୁବନେଶ୍ୱର ଛାତି ଉପରେ ଘଟିଥିବା ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ସିସିଟିଭି ନୁହେଁ, ବରଂ ସୋସିଆଲ ମିଡିଆ ପ୍ରମାଣ ଦେଲା। ହେଲେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ଘଟଣାରେ ସ୍ପାଇଡର ସତୀଶକୁ ଧରା ପକାଇଲା ସିସିଟିଭି। ସହର ଭିତରେ ହଜାରେ କ୍ୟାମେରା ଥିଲେ ବି ଅଧିକାଂଶ ଖରାପ ପଡ଼ିଛି। ଏଣୁ ଟେକ୍ନୋଲୋଜି ଜରିଆରେ ଅପରାଧୀଙ୍କୁ ଧରିବାକୁ ଗୁରୁତ୍ୱାରୋପ କରିଛନ୍ତି ପୋଲିସ କମିଶନର।
ଏଟା କ୍ୟାମେରା ଉପରେ ଆମେ କହୁଛୁ ଯେ ଏଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି, ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ।
ନର୍ମାଲ କ୍ୟାମେରା, ସିସିଟିଭି କ୍ୟାମେରା ଯାହା ଲଗାଉଛନ୍ତି, ସେ ଜେନେରାଲି ଆପଣଙ୍କର ମୋସନ୍ ଡିଟେକ୍ଟ କରୁଛି ଆଣ୍ଡ ଆପଣଙ୍କର କିଛି ଆକ୍ଟିଭିଟି ଡିଟେକ୍ଟ କରୁଛି। ସୋ ଏଆଇରେ ତାର ବେଟର କେମିତି ହେବ? ଇନସାଇଟ୍ସ, ଆପଣଙ୍କୁ ଏଆଇ ଇନସାଇଟ୍ସ ଦେଇଦେବ। ସପୋଜ ଗୋଟେ କ୍ୟାମେରାରେ ଆପଣ 24 ଆୱାରର ଆପଣଙ୍କର ରେକର୍ଡ଼ିଂସ୍ ରହିଲା, ସେଇ କ୍ୟାମେରା ଫୁଟେଜକୁ ସେ ଆନାଲିସିସ୍ କରିକି ଆପଣଙ୍କୁ ଡେଟା ଦେଇଦେବ।
ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର ମୁଖ୍ୟ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ ଏଆଇ କ୍ୟାମେରା। ମୁଖ୍ୟତଃ ଦୟାନଦୀ ବ୍ରିଜ୍, ଏୟାରଫିଲ୍ଡ ଥାନା ଅଞ୍ଚଳ, ପାତ୍ରପଡ଼ା ଛକ, ଚନ୍ଦକା ଛକ, ନନ୍ଦନକାନନ ବାରଙ୍ଗ ରାସ୍ତା, ହଂସପାଳ ଛକ ସମେତ ପୁରୀ ବାଇପାସ୍ ରାସ୍ତାରେ ଲାଗିବ ଏଆଇ କ୍ୟାମେରା। ତେଣେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପାଟ୍ରୋଲିଂକୁ ବ୍ୟାପକ କରିବା ସହ ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମୁତୟନ ଉପରେ ଗୁରୁତ୍ୱାରୋପ କରିଛି କମିଶନରେଟ୍ ପୋଲିସ। ଏହାସହ ବ୍ୟାଙ୍କ ଓ ଏଟିଏମ୍ରେ ଚୋରି ବଢ଼ୁଥିବାରୁ ଏସବୁ ନିକଟରେ ସିସିଟିଭି ସର୍ଭେଲାନ୍ସ ଉପରେ ବି ଗୁରୁତ୍ୱ ଦିଆଯାଉଛି। ପୋଲିସିଂ ବ୍ୟବସ୍ଥାରେ ସାଧାରଣ ଲୋକଙ୍କ ଭାଗିଦାରୀ ପାଇଁ ଅଧିକ ଫୋକସ୍ ରହିଛି। ପ୍ରତ୍ୟେକ ସିଭିଲିଆନ ବିନା ପୋଷାକରେ ପୋଲିସିଂ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବା ପାଇଁ ଗୁରୁତ୍ୱାରୋପ କରିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର।
ଏବଂ ପ୍ରତ୍ୟେକ ସିଭିଲିଆନ ପୋଷାକ ନ ଥାଇକି ପୁଲିସମ୍ୟାନ୍ ଅଛି, ତ ଏଇଟା ଗୋଟେ କମନ୍, ଯାହା ଆମେ କମନ୍ ପାର୍ଟନରସିପ୍ରେ ଯିବୁ, ଯେତେ ବେଷ୍ଟ ସର୍ଭିସ୍ ହେଇପାରିବ ଆମକୁ ଦେବା ପାଇଁ ଆମେ ଆପଣଙ୍କ ପାଖରେ ଆମେ ଦାୟୀ ଅଛୁ, ଆକାଉଣ୍ଟେବଲ୍ ଅଛୁ। କିନ୍ତୁ ଏଇ ଆଡ଼ଭାଇଜରୀକୁ ଆପଣ ମାନିକି ଚାଲିବେ। ଆଜି ଆମେ କ୍ୟାମେରା ବଢ଼ାଇବାଟା ପ୍ରସ୍ତାବ ଦେଇଛୁ, ଆଉ ବି ଏ ପ୍ରକାର ଆମେ ପ୍ରସ୍ତାବ କରିକେ ଫୁଲ୍ ସିକ୍योर ଆଣ୍ଡ ସେଫ୍ ଭୁବନେଶ୍ୱର, କଟକ ଦେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।